ସନ୍ତୋଷ କୁମାର ସ୍ୱାଇଁ, ଯୁବ ସମାଜସେବୀ, ବନ୍ତ ବ୍ଲକ। ନିର୍ବାଚନ ମାହୋଲ ବର୍ତ୍ତମାନ ମୁଁ ଯାହା ଦେଖୁଛି, ନିରଞ୍ଜନ ପଟ୍ଟନାୟକ ବହୁତ ଆଗରେ ରହୁଛନ୍ତି ହେଲା କି। ଆଉ ଏଠି ମୁଖ୍ୟତଃ 2 ନମ୍ବର ପୋଜିସନ୍ ପାଇଁ ବିଜେପି ବିଜେଡ଼ି ଟସଲ ଚାଲିବ। 1 ନମ୍ବର ପୋଜିସନ୍ରେ ନିରଞ୍ଜନ ପଟ୍ଟନାୟକ ସେ ତ ଅଲରେଡ଼ି ଫିକ୍ସ ଅଛନ୍ତି ହେଲା କି। ବର୍ତ୍ତମାନ ଦ୍ୱିତୀୟ ପୋଜିସନ୍ ପାଇଁ ବିଜେପି ଜୋରଦାର ଲଢ଼େଇ ହେବ। ଆମେ ଦେଖିବୁ ଯେ ଦ୍ୱିତୀୟ ପୋଜିସନ୍ରେ କିଏ ରହୁଛି ହେଲା କି। ଗାଁ ଗାଁରେ ଏଥର ଦେଖନ୍ତୁ, ଆମର ତିନି ତିନି ଥର ବିଧାୟକ ଥିଲେ କି ଯେ ପ୍ରଫୁଲ୍ଲ ସାମଲ ହେଲା କି, ସେ ବର୍ତ୍ତମାନ ଇଡି ଘୋଟାଲାରେ, ବରପଦା କେସ୍ରେ ଯେ ଇଡି ଘୋଟାଲା ହେଇଛି, ତାଙ୍କ ଉପରେ ସେଟା ସନ୍ଦେହ ହେଇକି ଅଛି। ସେଇ ଦୃଷ୍ଟିରୁ ତିନି ତିନି ଥର ଯେଉଁ ବିଧାୟକ ଥିଲେ, ଏପର୍ଯ୍ୟନ୍ତ ଉନ୍ନତିମୂଳକ କାମ ଭଣ୍ଡାରିପୋଖରୀରେ କିଛି କରିନାହାନ୍ତି। ସେଥିପାଇଁ ଆମେ ମନସ୍ଥ କରୁଛୁ ଏଥର ନିରଞ୍ଜନ ପଣ୍ଡାକୁ ଭୋଟ ଦେବା ପାଇଁ। ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ। ଗାଁ ଗାଁରେ ଆମେ ଯୁଆଡ଼େ ଯାଉଛୁ ବୁଲୁଛୁ, ଦେଖୁଛୁ ନିରଞ୍ଜନ ପଣ୍ଡାଙ୍କର ବହୁତ ସିମ୍ପାଥି ଭୋଟ ରହୁଛି। କାରଣ ଗତ ବର୍ଷ ସିଏ ବହୁତ ସ୍ୱଳ୍ପ ବ୍ୟବଧାନରେ ଭୋଟ ହାରିଥିଲେ ହେଲା କି, ଭୋଟ ପାଇଥିଲେ। ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କ ପାଇଁ ବହୁତ ସହାନୁଭୂତି ମିଳୁଛି ଆଉ ତାଙ୍କୁ ଲୋକ ବି ବହୁତ ପସନ୍ଦ କରୁଛନ୍ତି ହେଲା କି। ଆଉ ସିଏ ବି ଘର ଘରକା କ୍ୟାମ୍ପେନିଂ କରୁଛନ୍ତି, ସୁଖ ଦୁଃଖର ସାଥୀ ହେଉଛନ୍ତି। ସେଥିପାଇଁ ଆମେ ନିରଞ୍ଜନ ପଣ୍ଡାକୁ ମନସ୍ଥ କରୁଛୁ, ତାକୁ ଭୋଟ ଦେଇ ଏଥର ଜିତେଇବୁ।